ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆଜି ମୁଁ ମୋ କଲେଜକୁ ଯିବି, ଯେଉଁଠି ମୁଁ ନର୍ସିଂ କରୁଥିଲି। ତ ସେଠୁ ମୋର ପାସିଂ ସାର୍ଟିଫିକେଟ୍ ଆଣିବା ପାଇଁ। ତ ଚାଲନ୍ତୁ ଏବେ ଦେଖିବା। ମୁଁ ମୋ ଦାଦାଙ୍କ ସହିତ ଯିବି ବାଇକ୍ରେ। ତ ଦେଖିବା ଏବେ ଦାଦା ରେଡ଼ି ହେଇସାରିଲେଣି ନା ନାହିଁ। ତାପରେ ମୁଁ ବି ରେଡ଼ି ହେବି। ଆମେ ଏବେ କଲେଜ ଯିବା। ତ ଚାଲନ୍ତୁ, ମୁଁ ଏବେ ରେଡ଼ି ହେଇସାରିଲିଣି। ଯିବା କଲେଜ ଯାଇକି ଜଲ୍ଦି ଜଲ୍ଦି ସାର୍ଟିଫିକେଟ୍ ନେଇକି ପଳେଇ ଆସିବା, କାହିଁକିନା ବହୁତ ଜୋରେ ଖରା ହେଉଛି ନା। ଚାଲ, ଆମେ ଏବେ ରାସ୍ତାରେ କଥା ହେବା। ଚାଲନ୍ତୁ, ଆମେ ଏବେ କଲେଜ ଯିବା। ଏଇଟା ହେଉଛି ଆମ କଲେଜକୁ ଆସିବା ପାଇଁ ରାସ୍ତା। ଦେଖନ୍ତୁ, ଏଇଟା ମଙ୍ଗଳପୁର ମାର୍କେଟ। ତାପରେ ମାର୍କେଟରୁ ଆସିଲା ପରେ ଗୋଟେ ଥାନପୁରୀ ବୋଲି ଗୋଟେ ଗାଁ ଅଛି, ସେଇ ପାଖରେ ଆମ କଲେଜଟା। ଦେଖନ୍ତୁ, କଲେଜ ଗେଟ୍ ଦେଖାହେଉଛି। ରୁହନ୍ତୁ, ମୁଁ ଜୁମ୍ କରି ଦେଖାଉଛି। JN Institute of Paramedical Science. ତ ଚାଲନ୍ତୁ, ଆମେ ଏବେ କଲେଜ ପାଖକୁ ଯିବା। ଦେଖନ୍ତୁ, ଚାଲନ୍ତୁ, ଆମେ ଏବେ କଲେଜକୁ ଯିବା। ଏଇଟା ଆମ ରିସେପସନ୍। ଏଇଟା ଟୋଟାଲି ଆମ କଲେଜର ଏଣ୍ଟାୟାର ହଲ୍ଟା। ଚାଲନ୍ତୁ, ଆମେ ଏବେ କ୍ଲାସ୍ ରୁମ୍କୁ ଯିବା। ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଆମ ସାର୍ଙ୍କ ସହିତ ଦେଖା କରୁଛି। ଆମ ସାର୍ ଯିଏ କଲେଜର ଚେୟାରମ୍ୟାନ୍, ତାଙ୍କ ସହିତ ଆପଣଙ୍କ ସହିତ ଦେଖା କରାଉଛି। ଚାଲନ୍ତୁ। ସାର୍, ନମସ୍କାର। ତ ଏବେ କଲେଜ ବିଷୟରେ କିଛି କୁହନ୍ତୁ, ମୁଁ କଲେଜ ଦେଖେଇ ସାରିଛି।
କଲେଜ ବୁଲିକି ଦେଖିଦେଇଛନ୍ତି ନାଇଁ କି?
ଆଜ୍ଞା।
ଠିକ୍ ଅଛି। ଇନଷ୍ଟିଚ୍ୟୁଟ୍ ନାଁ ହେଉଛି ଆମର JN Institute of Paramedical Science. 2014 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା। ଗୋଟେ ଭଡ଼ା ଘର ନେଇକି ଆମେ 2014 ମସିହାରେ ଫାଷ୍ଟ ଏଷ୍ଟାବ୍ଲିଶ ହେଇଥିଲୁ। ପାରାମେଡ଼ିକାଲ କୋର୍ସ ଯେମିତିକି technician course, diploma medical laboratory technician, OT technician, ICU technician, ଯେତେ ପ୍ରକାର ଟେକ୍ନିସିଆନ୍ କୋର୍ସ ଅଛି, ପ୍ରାୟ ପାଖାପାଖି ପାଞ୍ଚଟି ଟେକ୍ନିସିଆନ୍ କୋର୍ସ ଆମ ପାଖରେ ଏଠି ଆଭେଲେବୁଲ୍ ରହୁଛି ମେଡ଼ିକାଲ ଲାଇନ୍ର। ଯେଉଁ ପିଲାମାନେ 10th, +2, +3 ସେମାନେ ପାସ୍ କରିଥିବେ, ସେମାନେ ଆମ ସହିତ ଯୋଗାଯୋଗ କରିକି ନିର୍ଦ୍ଦିଷ୍ଟ ଗୋଟେ ସମୟ ରହେ, ଅଗଷ୍ଟ ପାଖାପାଖି ସମୟରେ ଆମର ଆଡ଼ମିସନ୍ ହୁଏ। ଆଉ ଏଇ ସମୟରେ ଅଗଷ୍ଟଠୁ ପ୍ରାୟ ସେପ୍ଟେମ୍ବର ପର୍ଯ୍ୟନ୍ତ, ମାସ ପର୍ଯ୍ୟନ୍ତ ଆମର ଆଡ଼ମିସନ୍ ସେପ୍ଟେମ୍ବର ମାସ କଣ୍ଟିନ୍ୟୁ ରହେ। ସେପ୍ଟେମ୍ବର ଫାଷ୍ଟ ଲାଷ୍ଟ ମାନେ 15 ତାରିଖ ଆଡ଼କୁ ଆମର କ୍ଲାସ୍ ଷ୍ଟାର୍ଟ ହୁଏ ଏଠି। ସେପ୍ଟେମ୍ବର 15ରୁ ପ୍ରାୟ ସିଜନ୍ ଚାଲେ। ଯେଉଁ ପିଲାମାନେ ଏଠି ପାଠ ପଢ଼ନ୍ତି, ସମସ୍ତଙ୍କୁ ଆମେ ପ୍ରାଇଭେଟ୍ ହସ୍ପିଟାଲ ମାନଙ୍କରେ ଯୋଗାଯୋଗ କରିକି ଟ୍ରେନିଂ ହିସାବରେ ତାଙ୍କୁ ମାନେ ରଖାଯାଏ। ବହୁତ ପିଲା ବି ଏଇ ଯେଉଁ କୋଭିଡ ଟାଇମରେ ଯେତେବେଳେ ଚାରିଆଡ଼େ ସମସ୍ତଙ୍କର ବନ୍ଦ ଚାଲିଥିଲା, କେହି ଯାଉନଥିଲେ, ମୋ ପିଲାମାନେ କୋଭିଡ ୱାରିୟର ହିସାବରେ 30 ଜଣ 40 ଜଣ ଖଣ୍ଡ ପିଲା ଯାଜପୁର ଗଭର୍ଣ୍ଣମେଣ୍ଟ DHH ହସ୍ପିଟାଲରେ କାମ କରୁଥିଲେ, ଟେଷ୍ଟ କରୁଥିଲେ ସବୁ ମାନେ ରୋଗୀମାନଙ୍କର। ଯେତେବେଳେ କେହି ମାନେ ଘରୁ ପଦାକୁ ବାହାରୁ ନଥିଲେ, ସେତେବେଳେ ଆମକୁ ବି, ମୋତେ ବି ବହୁତ ପ୍ରାଉଡ ଫିଲ୍ ହେଉଥିଲା ଯେ ମୋ ପିଲାମାନେ ଯାଇକି ଚାରିଆଡ଼େ ସବୁ ମାନେ ହସ୍ପିଟାଲ ସବୁ ମାନେ PHCରେ, ପ୍ରାଇମେରୀ ହେଲ୍ଥ ସେଣ୍ଟରରେ ତାଙ୍କ ସବୁ ଡ୍ୟୁଟି ପଡ଼ୁଥିଲା, ସେମାନେ ଯାଇକି ସମସ୍ତଙ୍କର କୋଭିଡ ଟେଷ୍ଟ କରୁଥିଲେ। ତ ଯେଉଁମାନେ ଚାହୁଁଛନ୍ତି DMLT laboratory technician ହେବା ପାଇଁ, ICU technician, OT technician ହେବାକୁ, ସେମାନେ ଆସିକି ଆମ କଲେଜ ଭିଜିଟ୍ କରିପାରିବେ। କଲେଜ ଭିଜିଟ୍ କରିକି ଆଡ଼ମିସନ୍ ପ୍ରୋସିଜିଓର ସିମ୍ପଲି ଆମ ପାଖରେ ସବୁ ସାର୍ଟିଫିକେଟ୍ର ଜେରକ୍ସ ଆଣିବେ, ଫଟୋ କପି ଆଣିବେ, ଆଧାର କାର୍ଡ଼ ଆଣିବେ। ଯେଉଁମାନେ SC ପିଲା ହେଇଥିବେ, ତାଙ୍କ ପାଇଁ ସ୍ପେଶାଲ ଫାସିଲିଟି ଅଛି, କାଷ୍ଟ ସାର୍ଟିଫିକେଟ୍ ଆଣିବେ। ଯେଉଁମାନେ କୋଠାବାଡ଼ି ନିର୍ମାଣ ଶ୍ରମିକ ସଂଘର ପିଲାମାନେ ହେଇଥିବେ, ସେମାନେ ତାଙ୍କର କୋଠା ବାଡ଼ି ନିର୍ମାଣ ସଂଘର ପରିଚୟ ନେଇକି ଆସିବେ, ଯେଉଁଦ୍ୱାରା କି ଗଭର୍ଣ୍ଣମେଣ୍ଟରୁ ତାଙ୍କୁ ସ୍ପେଶାଲ ଫ୍ୟାସିଲିଟି ରହିବ। ଆମର ପଢ଼େଇବା ପାଇଁ ତ ବହୁତ ଜଣ ଫ୍ୟାକଲ୍ଟି ଆସୁଛନ୍ତି, 6ରୁ 7 ଜଣ ଆଉଟସାଇଡ଼୍ ଫ୍ୟାକଲ୍ଟି ଆସୁଛନ୍ତି। ଆମେ ଏଠି ଦୁଇ ତିନି ଜଣ ଫ୍ୟାକଲ୍ଟି ରଖିଛୁ, ଯେଉଁମାନେ ରେଗୁଲାର ରହିକି ପଢ଼ାଉଛନ୍ତି। ଗେଷ୍ଟ ଫ୍ୟାକଲ୍ଟି ଆମର ଛଅ ଜଣ ରହୁଛନ୍ତି, ଆସୁଛନ୍ତି, କ୍ଲାସ୍ ସାରିକି ଯାଉଛନ୍ତି। ଏଇଠି ବି ଆମର ପ୍ରାକ୍ଟିକାଲ ଲାବୋରେଟୋରୀ ଉପରେ ଅଛି ନିଜର ଇଏ। ଯେଉଁମାନେ ହଷ୍ଟେଲରେ ବି ରହିବାକୁ ଚାହୁଁଛନ୍ତି, ଆମର ଖାଇବା ପିଇବା ଫ୍ୟାସିଲିଟି ସହିତ ରହିବା ଫ୍ୟାସିଲିଟି ବି ଅଛି, ଆରାମସେ ରହିକି ପଢ଼ିପାରିବେ। ଆଉ କୋର୍ସ କମ୍ପ୍ଲିଟ୍ ହେଲା ପରେ ମାନେ ଜବ୍ର ଗ୍ୟାରେଣ୍ଟି ରହୁଛି। କିଛି ନହେଲେ ଟ୍ରେନିଂ ହେଇକି ଯିବେ। ଯେକୌଣସି ଆଗକୁ ଯେଉଁ ଭଳିଆ ବର୍ତ୍ତମାନ ମେଡ଼ିକାଲ ଫାସିଲିଟି, ଆଗକୁ ଦୁନିଆ ହସ୍ପିଟାଲ ଗୁଡ଼ିକ ଖୋଲିବାକୁ ଯାଉଛି। ଯାଜପୁରରେ ବି ଗଭର୍ଣ୍ଣମେଣ୍ଟର ଦେଖିବେ ଗୋଟେ ମେଡ଼ିକାଲ କଲେଜ ଖୋଲୁଛି। ତା ଦ୍ୱାରା ଯାଜପୁରର ସରାଉଣ୍ଡିଂରେ ବହୁତ ଗୁଡ଼ିଏ ପ୍ରାଇଭେଟ ମେଡ଼ିକାଲ କ୍ଲିନିକ୍ ଗୁଡ଼ିକ ହେଇଯିବ। ତେଣୁ ଜବ୍ର କେବେ ଅସୁବିଧା କାହାରିକି ହେବ ନାହିଁ, କାହିଁକିନା ମେଡ଼ିକାଲ ଲାଇନରେ ଏତେ ରୋଗ ବର୍ତ୍ତମାନ ହେଲାଣି ଯେ ଚାରିଆଡ଼େ ଜବ୍ର ବେଷ୍ଟ ଅପରଚ୍ୟୁନିଟି ରହୁଛି। ଆମର ସିଟ୍ ବି ବହୁତ ଅଧିକ ନୁହେଁ, ବହୁତ କମ୍ ସିଟ୍। ଆମେ ପ୍ରତିବର୍ଷ 50ଟି ପିଲା ନେଉ। ସେଇ 50 ପିଲାଙ୍କୁ କେମିତି ଚାକିରି ଦେବୁ, ସେତିକି ହିଁ ଚିନ୍ତା କରୁ। ଆଉ ସେମାନଙ୍କୁ ପ୍ଲେସମେଣ୍ଟ କଲା ଯାଏଁ ଆମ ମନ ଟିକେ ଯାଇକି ଶାନ୍ତି ହୁଏ। ଠିକ୍ଠାକ୍ ସବୁ ଜିନିଷ ଚାଲିଛି। ତମେ ବୁଲେଇକି ସବୁ ଜିନିଷ ଦେଖିପାରିବ। ଆଉ କ'ଣ ଜାଣିବାକୁ ଚାହୁଁଛନ୍ତି, ପଚାରନ୍ତୁ।
ଆଉ ସାର୍, କୋର୍ସ ଫି ବିଷୟରେ କିଛି କୁହନ୍ତୁ, କେମିତି କ'ଣ?
କୋର୍ସ ଫିସ୍ ଦେଖନ୍ତୁ, ଅଲଗା ଯେଉଁ କଟକ ଭୁବନେଶ୍ୱର ଯେମିତି କଲେଜ ମାନେ, କଟକ ଭୁବନେଶ୍ୱର ହଉ, ଆଉଟସାଇଡ଼ର ଯେଉଁ କଲେଜ ମାନେ ବହୁତ ଅଧିକ ପଇସା ସେମାନେ ପ୍ରାୟ 50,000 ଭଳିଆ ପ୍ରତିବର୍ଷ ନିଅନ୍ତି। ଆମେ ସେମିତି ନେଉନୁ, କାହିଁକିନା ଏଇଟା ଗୋଟେ ଚାରିଟେବଲ୍ ଟ୍ରଷ୍ଟ ଅଣ୍ଡରରେ ଚାଲୁଛି ଆଉ ବହୁତ ଦେଖାଯାଉଛି। ଯେହେତୁ ଗେଷ୍ଟ ମାନେ ଫ୍ୟାକଲ୍ଟି ମାନେ ଆସୁଛନ୍ତି, ଏତେ ବଡ଼ ବିଲ୍ଡିଂର ମେଣ୍ଟେନାନ୍ସ ଅଛି, ସେଥିପାଇଁ ଆମେ ବହୁତ ଫ୍ୟୁ ଆମାଉଣ୍ଟର ପଇସା ନେଉ। ଇନିସିଆଲି ଆମେ 5000 ଆଡ଼ମିସନ୍ ନେଉ ଆଉ ମନ୍ଥଲି ଚାର୍ଜେସ୍ ଏମିତି ବର୍ଷକୁ ମାତ୍ର 20,000 ଟଙ୍କାଟେ ଖର୍ଚ୍ଚ ହୁଏ। ଯେଉଁମାନେ 2 ବର୍ଷର କୋର୍ସ କରିବେ, 40,000 ଟଙ୍କାଟେ ଖର୍ଚ୍ଚ ହେବ। ମାନେ that two ଏକା ବେଳେ ନୁହେଁ, ଆସ୍ତେ ଆସ୍ତେ କରିକି ପିଲାଙ୍କ ସୁବିଧା ଅନୁସାରେ ଗୋଟେ ବର୍ଷ ଭିତରେ ମୋତେ 20,000 ଟଙ୍କା ଦେବାର ଅଛି। ଯେଉଁମାନେ ବର୍ଷିକିଆ କୋର୍ସ କରିବେ, ସେମାନେ ଗୋଟେ ବର୍ଷ ଭିତରେ 20,000 ଟଙ୍କା ଦେବେ। ଯେଉଁମାନେ 2 ବର୍ଷିଆ କୋର୍ସ କରିବେ, ସେମାନେ 2 ବର୍ଷ ଭିତରେ 40,000 ଟଙ୍କା ଦେବେ। ଏତିକି କୋର୍ସର ଇଏ। ଅଲଗା କେଉଁଠି ବି ଆପଣ କରନ୍ତୁ, ବର୍ଷକୁ ଆପଣଙ୍କୁ 50,000 ଟଙ୍କା ସର୍ବନିମ୍ନ ଖର୍ଚ୍ଚ ହେଇଯିବ। ବହୁତ ଗୁଡ଼ିଏ କଲେଜ ଅଛି, କାହାର ନାଁ ତ ନେଇ ହେବନି। ଆପଣ ଫୋନ୍ ନମ୍ବର ସବୁ କଲେଜରେ ଆଭେଲେବୁଲ୍ ରହୁଛି। ପେପରରେ ବି ଡେଲି ସେମାନେ ଆଡ଼ଭର୍ଟାଇଜ୍ କରୁଛନ୍ତି। ଆପଣ ପଚାରିବେ ଫୋନ୍ କରିକି କି DMLT କୋର୍ସକୁ କେତେ ନେବା, ସେମାନେ 50,000 ଟଙ୍କା ତଳକୁ କେବେ କହିବେନି। କିନ୍ତୁ ଆପଣ ଆମ ପାଖକୁ ଆସିଲେ ସେଇ କୋର୍ସ ସମାନ ସାର୍ଟିଫିକେଟ୍ ସବୁ 20,000 ଭିତରେ ହେଇଯାଉଛି।